ମଣ୍ଡଳୀର ସମସ୍ତ ଯୁବକମାନଙ୍କୁ, ପରିବାରକୁ ଏବଂ କର୍ମକର୍ତ୍ତାମାନଙ୍କୁ ଦୟାକରି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ସକ୍ରିୟ ହେବା ପାଇଁ ଚେଷ୍ଟା କରନ୍ତୁ। ପୁଣି ମା ମାନଙ୍କୁ ଅନୁରୋଧ କରୁଛୁ, ଯେଉଁପଟେ ଆପଣମାନେ ବାହାରୁଛନ୍ତି ସେଇଠି ଆପଣମାନେ ଧାଡ଼ି ବାନ୍ଧି ଠିଆ ହୁଅନ୍ତୁ। ଖାଇବା ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପୁଣି ପାଳକ ବନ୍ଧୁମାନଙ୍କୁ ଛାଡ଼ି ସମସ୍ତ ପ୍ରଭୁଙ୍କ ମନୋନୀତ ସେବକମାନଙ୍କୁ ଯେଉଁମାନେ ଆସିଛନ୍ତି ପ୍ରତ୍ୟେକ ମଣ୍ଡଳୀରୁ ସମସ୍ତେ ଆଉ ବେଦୀର ଡାହାଣ ପଟ ଆପଣମାନେ ଯିବେ, ଆପଣମାନେ ଦେଖନ୍ତି ଖାଦ୍ୟର ବ୍ୟବସ୍ଥା ସେଇଠି ଅଛି। ଆପଣମାନେ ଖାଦ୍ୟ ନେଇ ଆଉ ଚର୍ଚ୍ଚ ଗୃହ ଭିତରେ ବସିକି ଆପଣମାନେ ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ଥାନୀୟ ମଣ୍ଡଳୀର ଯୁବାମାନଙ୍କୁ ଅନୁରୋଧ କରୁଛୁ, ଯୋଉ ଟେବୁଲ ରହିଛି ବଫେ ଟେବୁଲ, ଦୟାକରି ଭିତରକୁ ଆଣି ସଜେଇବା ପାଇଁ ଯତ୍ନବାନ ହୁଅନ୍ତୁ। ସ୍ଥାନୀୟ ମଣ୍ଡଳୀର ଯୁବାମାନଙ୍କୁ ଅନୁରୋଧ କରୁଛୁ, ଯୋଉ ବଫେ ଟେବୁଲ ରଖାଯାଇଛି ସେଇଟା ସବୁ ଗିର୍ଜାଗୃହ ଭିତରକୁ ଆଣନ୍ତୁ। ପାଳକ ମହାଶୟମାନେ ସେଇଠି ବସିବେ ଏବଂ ଭୋଜନ କରିବେ। ତା ଛଡ଼ା ସମସ୍ତ ପ୍ରଭୁଙ୍କ ଦାସମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ବେଦୀର ଡାହାଣ ପଟ ଆପଣମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛୁ, କ୍ଷମା କରିବେ, ସେଇଥିରୁ ଆଣି ଗିର୍ଜାଗୃହ ମଧ୍ୟରେ ବସି ଭୋଜନ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ଆଜ୍ଞା, ବଳମ ଆଜ୍ଞା। ଆଜ୍ଞା, ଟିକେ ଇଆଡ଼େ।
ପ୍ରଭୁକୁ ବିଶେଷ ଧନ୍ୟବାଦ ଦିଏ। ବର୍ତ୍ତମାନ ସାନ୍ତ୍ୱନା ପ୍ରାର୍ଥନା କରି ସମାପ୍ତ ପରେ ପ୍ରିୟ ପାଳିକା ମାଆକୁ ବିଭିନ୍ନ ମଣ୍ଡଳୀର ସମାଜର ପ୍ରତ୍ୟେକ ପ୍ରଭୁଙ୍କ ଦାସମାନେ ସହଭାଗିତା କରିବା ନିମନ୍ତେ, ଦୁଃଖର ଦୁଃଖୀ ହେବା ନିମନ୍ତେ ଆସି ସହଯୋଗ ହସ୍ତ ବଢ଼ାଉଛନ୍ତି। ଏଥିପାଇଁ ପ୍ରଭୁ ନାମ ଧନ୍ୟବାଦ ହେଉ। କାରଣ ବାକ୍ୟ କୁହେ, ଖେଦଗୃହକୁ ଯିବା ନିମନ୍ତେ ପରାମର୍ଶ ଦିଏ। ସେଥିପାଇଁ ପ୍ରତ୍ୟେକ ଆଜି ତାଙ୍କୁ ସହଭାଗିତା ନିମନ୍ତେ ଆସିଅଛନ୍ତି। ତେଣୁ ଉକ୍ତ ପରିବାରକୁ
କୁନ୍ତି।